ଓଡ଼ିଆ ଘର ପରମ୍ପରାର ଉତ୍ସ ରଜ ପର୍ବ। ଏହି ରଜ ପର୍ବ ଏବେ ସାରା ଓଡ଼ିଶା ପୁରପଲ୍ଲୀରେ ଏକ ପ୍ରକାର ଉତ୍ସବର ମାହୋଲ ସୃଷ୍ଟି କରିଛି। ସାଧାରଣତଃ ଲୋକ କଥା କୁହେ, ବନସ୍ତେ ଡାକିଛି ଗଜ, ବରଷକ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ତେଣୁ ଆମେ ଆଜି ଅଛୁ ରଜ ଉତ୍ସବ ପାଳନ କରାଯାଉଥିବା ଖଣ୍ଡାସାହି ଗାଁର ଗୋଟେ ଗାଁ ଭିତରେ ଅଛୁ। ସିଧାସଳଖ ଦେଖିପାରୁଥିବେ ଏ ଚିତ୍ର ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ମହିଳାମାନେ ରଜ ଉତ୍ସବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ତେଣୁ ରଜ ଯେହେତୁ ଓଡ଼ିଆ ଘର ପରମ୍ପରାର ଗୋଟେ ମୁଖ୍ୟ ପର୍ବ ଭାବେ କୁହାଯାଉଛି, ତେଣୁ ସେ ରଜ ଉତ୍ସବକୁ ଗୋଟେ ସରସ ସୁନ୍ଦର କରିବା ପାଇଁ ସେମାନେ ନିଜ ଉଦ୍ୟମରେ ଲାଗି ପଡ଼ିଛନ୍ତି। ଯେହେତୁ 2 ବର୍ଷ ଧରି ଗୋଟେ କରୋନା କଟକଣା ଥିଲା ଏବଂ ରଜ ଉତ୍ସବ ନିଜ ଘର ଭିତରେ ପାଳନ କରୁଥିଲେ, କିନ୍ତୁ ଯେହେତୁ କରୋନା କଟକଣା ହଟିଯାଇଛି, ସିଧାସଳଖ ଗାଁ ଲୋକମାନେ ରଜ ଦୋଳିରେ ବସି ରଜ ପର୍ବର ମଜା ଉଠାଉଛନ୍ତି। ସିଧାସଳଖ ମୋ ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆଜି 2 ବର୍ଷ ପରେ ଗୋଟେ ଧୁମଧାମରେ ଆପଣ ରଜ ଉତ୍ସବକୁ ପାଳନ କରୁଛନ୍ତି, କ'ଣ ମତ ରଖିବେ?
ରଜ 2 ବର୍ଷ ପରେ ସମସ୍ତେ ପାଳନ କରୁଛୁ, ଅତି ଖୁସିର କଥା। ରଜକୁ 5 ଦିନ ଆମେ ପାଳନ କରୁ। ପ୍ରଥମେ ହେଲା ସଜବାଜ, ତାପରେ ପହିଲି ରଜ, ତାପରେ ସଂକ୍ରାନ୍ତି, ତାପରେ ଭୂମିଦାନ, ତାପରେ ବସୁମତୀ ସ୍ନାନ। ଏହିପରି ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ, ଝିଅମାନେ କାମ କରନ୍ତିନି, ରଜ ପର୍ବ ପାଳନ କରନ୍ତି। ଓଡ଼ିଆ ଘରର ହେଉଛି ମୁଖ୍ୟ ଖୁସିର ଗୋଟେ ପର୍ବ। ଆଉ କୃଷି ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। କୃଷକମାନଙ୍କ ପାଇଁ, ଆମ ଓଡ଼ିଆ ଘରର କୃଷକମାନଙ୍କ ପାଇଁ ରଜ ପାଳନ କରାଯାଇଥାଏ।
ଆଚ୍ଛା, ଆମେ ଦେଖୁଛୁ ରଜ ପର୍ବରେ ରଜ ପାନର ଗୋଟେ ସ୍ୱତନ୍ତ୍ର ମହକ ଥାଏ, କ'ଣ ସେ ବାବଦରେ କହିବେ?
ରଜରେ ତ ସମସ୍ତେ ପାନ, ଯିଏ ନ ଖାଇଥିବା ଲୋକ, ନ ଖାଇଥିବା ବି ସେଦିନ ହିଁ ପାନ ଖାଆନ୍ତି।
ସିଧାସଳଖ ଦେଖିପାରୁଥିବେ, ଏଠି ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ରଜ ପର୍ବରେ ବିଶେଷ କରି ଘରେ ବିଭିନ୍ନ ପ୍ରକାର ପିଠାପଣାର ଆସର ଜମେ, ସେ ବାବଦରେ କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ରଜ ଓଡ଼ିଶାରେ ହେଉଛି, ରଜର ଗୋଟେ ହେଉଛି ମାନ୍ୟତା ବହୁତ ଭଲ, ମାନେ ବଡ଼ ପର୍ବ ବୋଲି ପାଳନ କରାଯାଏ ରଜକୁ। ରଜରେ ଖାସ କରିକିରି ଝିଅମାନେ, ବୋହୂମାନେ, ଲେଡ଼ିଜ୍ ମାନେ ସମସ୍ତେ ଖୁସିରେ ପାଳନ କରନ୍ତି ରଜକୁ। ଭଲ ଭଲ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ଖାଆନ୍ତି, ବିଭିନ୍ନ ପ୍ରକାର ପିଠା ହୁଏ। ରଜର ମାହୋଲ ଗୋଟେ ଅଲଗା ପ୍ରକାର ଥାଏ। ଯିଏ ବି ବାହାରେ ରୁହନ୍ତି, ସେ ରଜ ପାଳନ କରିବା ପାଇଁ ଖାସ କରିକି ଏଇ ଦିନ ଆସିକିରି ଯୋଗଦାନ ଦିଅନ୍ତି। ତ ରଜ ଗୋଟେ ସ୍ପେଶାଲ ପର୍ବ। ଆଉ 2 ବର୍ଷ ହେଲେ ଆମେ ରଜଟା ପାଳନ କରିନଥିବାରୁ ବହୁତ ଦୁଃଖ ଥିଲା। ଆଜି ଏଠୁ ରଜର ଆୟୋଜନ ହେଇଛି, ଆମେ ଆସି ଯୋଗଦାନ ଦେଇଛୁ, ବହୁତ ଖୁସି ବି ଲାଗୁଛି, ଏନ୍ଜୟ କରୁଛୁ, ଦୋଳି ଖେଳୁଛୁ, ଏଠି ବହୁତ ପ୍ରକାର ସେଲିବ୍ରେସନ୍ ବି ଚାଲିଛି, ତ ବହୁତ ଖୁସି।
ଆଚ୍ଛା, ବହୁତ ଖୁସି ଅଛନ୍ତି। ମୋ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କହିବେ, ଆଜି ଏଠି ରଜ ଉତ୍ସବ ଆପଣ ପାଳନ କରୁଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଆପଣ ହାତକୁ ନେଇଥିଲେ, ବହୁତ ଧୁମଧାମରେ ଆପଣ ପାଳନ କରୁଥିଲେ?
ଆମର ଏଠି ଫାଷ୍ଟ ଥିଲା ପିଠା ପ୍ରୋଗ୍ରାମ, ତାପରେ ପୁଞ୍ଚି ଥିଲା, ତାପରେ ଡ୍ୟାନ୍ସ ଥିଲା। ସବୁ ଝିଅ ଆମେମାନେ ବି ମିଶିକି ଡ୍ୟାନ୍ସ କଲୁ, ପୁଞ୍ଚି କଲେ, ପିଠା ପ୍ରୋଗ୍ରାମ ସବୁ ଆଣିଥିଲେ କି ଭଲ ଭଲ ପିଠା ସବୁ ସଜବାଜ କରିକି ପ୍ଲେଟ୍ରେ ବି ଥୋଇଥିଲେ। କିନ୍ତୁ ଏସବୁ ଜିନିଷ ଆମେ ଆଜି 2 ବର୍ଷ ପରେ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ବହୁତ ମାନେ ଛୋଟ ପିଲା ଆମ ଭଉଣୀମାନେ ଅଛନ୍ତି, ଆମେ ଏଠି ବହୁତ ଖୁସି, ଦୋଳି ଫୋଳି ଖେଳିକି ଆଜି ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ବହୁତ ରଜ ଉତ୍ସବକୁ ବହୁତ ଖୁସିରେ ପାଳନ କରିଛନ୍ତି। ମୋ ସହିତ ଆଉ ଜଣେ ଝିଅ ଅଛନ୍ତି। ଯେହେତୁ ଅନେକ ଝିଅ ପିଲାମାନଙ୍କୁ ସାଥିରେ ଧରି ଆପଣ ଏଠି ରଜ ଉତ୍ସବ ପାଳନ କରୁଥିଲେ, କ'ଣ କହିବେ?
ଆଜ୍ଞା ସାର୍, ଆମେ ତ ସାଧାରଣତଃ ମୁଁ ଆଜି କହିବି, ମୁଁ ସ୍ପେସିଆଲି ଖୁସି ଏଥିପାଇଁ କି ବର୍ଷକ ସାରା ସବୁବେଳେ ଯଦି ରଜ ହୁଅନ୍ତା, ଆମେ ଝିଅମାନେ କେହି କାମ ହିଁ କରନ୍ତୁନି। କାରଣ ରଜ ପର୍ବରେ କେହି କାମ ହିଁ କରନ୍ତିନି, ଝିଅମାନେ ସାଧାରଣତଃ କାମ କିଛି କରିନଥାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା କି ଏଇଟା ହେଉଛି ଆମର ସ୍ପେସିଆଲି କୃଷିଭିତ୍ତିକ ପର୍ବ ଗୋଟେ। ଆଉ ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ। ସବୁ ମ୍ୟାଡ଼ାମ୍ ଯେମିତି କହିଲେ ଯେ ଆମର ଖାଲି ଝିଅମାନଙ୍କର ନୁହଁ, ପୁରୁଷ ଲୋକମାନେ ବି ଏ ରଜକୁ ପାଳନ କରିଥାନ୍ତି। ବିଭିନ୍ନ ପ୍ରକାର ତାସ ହଉ କି ଲୁଡ଼ୁ ହଉ, ବିଭିନ୍ନ ପ୍ରକାର ଖେଳରେ ବି ସେମାନେ ମସ୍ତି କରିଥାନ୍ତି। ଆମେ ସମସ୍ତେ ମିଶିକିରି, ଆମର ଲିଡର୍ସ ମାନେ ମିଶିକିରି ଗୋଟେ ଅର୍ଗାନାଇଜ୍ ଭଳିଆ ଗୋଟେ ଜିନିଷ ଆମେ ଏଠି ଆଜି କ୍ରିଏଟ୍ କରିଛୁ। ତ ସମସ୍ତେ ଆମେ ଆସି, ଭାଇ ଭଉଣୀ ସମସ୍ତେ ବି, ମାଉସୀମାନେ ସମସ୍ତେ ଆସି ମିଶିକି ଆମେ ଏଠି ରଜ ବହୁତ ଧୁମଧାମରେ ପାଳନ କଲୁ, ଡ୍ୟାନ୍ସ ବି କଲୁ, ତାପରେ ପାନ ବି ଭାଙ୍ଗିଲୁ। କିଏ କେଉଁ ଭଲ ପିଠା ବି, ପୋଡ଼ ପିଠାଠୁ ଲଗେଇ ବିଭିନ୍ନ ପ୍ରକାର ପିଠା ବି ସବୁ ଆଣିଥିଲେ। ପିଠା ଖାଇ ବହୁତ ଏନ୍ଜୟ କରୁଛୁ। 2 ବର୍ଷ କରୋନା ଭିତରେ ତ ଆମେ କିଛି ମାନେ ମଜାମସ୍ତି କ'ଣ ଭୁଲି ଯାଇଥିଲୁ। ଆଉ ଆଜି ଆମେ ବହୁତ କିଛି ବହୁତ ଏନ୍ଜୟ କରୁଛୁ, ସମସ୍ତେ ବି ମିଶି ଏଠି ଏନ୍ଜୟ କରୁଛୁ। ଆଉ ବାସ୍, ମୁଁ ଭଗବାନଙ୍କୁ ଡାକୁଛି ସବୁ ଭଲରେ ଭଲରେ ଚାଲୁ ଆଉ ସବୁ ବର୍ଷ ରଜଟା ବି ଏମିତି ଚାଲୁ, ବାସ୍।
ନିଶ୍ଚିନ୍ତ ଆପଣମାନେ ଜାଣିପାରୁଥିବେ, ରଜ ଉତ୍ସବକୁ ଅତି ଧୁମଧାମରେ ପାଳନ କରିଛନ୍ତି। ଯେହେତୁ କରୋନା କଟକଣାଟି ହଟିଯାଇଛି, ଯାହାଫଳରେ ଆଜି ସବୁ ମହଲରେ ଆଜି ଆମେ ଦେଖିଛୁ ଓଡ଼ିଶା ପୁରପଲ୍ଲୀରେ ରଜ ଉତ୍ସବକୁ ଅତ୍ୟନ୍ତ ଧୁମଧାମର ସହିତ ପାଳନ କରୁଛନ୍ତି। ତେଣୁ ଏଇଭଳି ମାହୋଲ ପ୍ରତିବର୍ଷ ଜାରି ରହୁ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।